ରାୟଗଡ଼ା ଜିଲ୍ଲା ଗୁଣପୁର ସହରକୁ ପୌର ପରିଷଦ ମାନ୍ୟତା ମିଳିଥିଲେ ମଧ୍ୟ ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଗୁଣପୁର ପୌର ପରିଷଦ 17ଟି ୱାର୍ଡରେ ପ୍ରାୟ 50,000ରୁ ଅଧିକ ଲୋକ ବସବାସ କରୁଛନ୍ତି। ସାହି ଓ ବିଭିନ୍ନ ସ୍ଥାନରେ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି କୁଢ଼ କୁଢ଼ ଆବର୍ଜନା। ଆବର୍ଜନାଗୁଡ଼ିକ ସଫା ନ କରିବା ଯୋଗୁଁ ସେହି ସ୍ଥାନରୁ ଦୁର୍ଗନ୍ଧ ବାହାରି ଜନସାଧାରଣଙ୍କୁ ଅତିଷ୍ଠ କରୁଛି। ଫଳରେ ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଗୁଡ଼ିକରେ ପଲିଥିନ୍ ଗୁଡ଼ିକ ଭର୍ତ୍ତି ହୋଇଗଲା, ବଟଲ ଗୁଡ଼ିକ ଭର୍ତ୍ତି ହୋଇଗଲା, ଯାହାଫଳରେ ଅହେତୁକ ବନ୍ୟା ପରିସ୍ଥିତି ହେଲା, ଲୋକ ନାହିଁ ନଥିବା ହନ୍ତସନ୍ତର ଶିକାର ହେଲେ। ତଥାପି ମ୍ୟୁନିସିପାଲିଟି କର୍ତ୍ତୃପକ୍ଷକୁ ଏ ବିଷୟରେ କୌଣସି ବୁଦ୍ଧି ଆସିନାହିଁ। ଜଣେ ଜଣକୁ ଦାୟିତ୍ୱ ଲଦି କୌଣସି କାର୍ଯ୍ୟ ଠିକ୍ରେ ହୋଇନାହିଁ। ତେଣୁ ଅନୁରୋଧ କରିବି, ବିଭାଗୀୟ ଅଧିକାରୀମାନେ, ଏମିତିକି ଉପଜିଲ୍ଲାପାଳ, ଜିଲ୍ଲାପାଳ ଏ ଦିଗରେ ଯଦି କଠୋର ପଦକ୍ଷେପ ନ ନେବେ, ତାହେଲେ ପରିସ୍ଥିତି ବଡ଼ ଭୟାନକ ହେବ।
ବର୍ତ୍ତମାନ ଯେମିତି କରୋନା ପରିସ୍ଥିତି ହେଇଛି, ଏ ପରିସ୍ଥିତିରୁ ସୁଧାରିବାକୁ ହେଲେ ମ୍ୟୁନିସିପାଲିଟିର ଷ୍ଟାଫ୍ ନିରବିଚ୍ଛିନ୍ନ ଭାବେ, ନିଷ୍ଠାପର ଭାବେ କାମ କରିବାକୁ ହେବ। ନହେଲେ ତ କରୋନା ବ୍ୟାପିବ, ଲୋକ ବି ମରିଯିବେ। ସେଥିରୁ ଆମେ ବି ପ୍ରଶାସନକୁ ଆଉ ଯେଉଁମାନେ ତଥାକଥିତ କର୍ମଚାରୀ ଅଛନ୍ତି, ସେମାନଙ୍କୁ ବି ଆମେ ସବୁବେଳେ ଅନୁରୋଧ କରୁଛୁ, ଯେମିତିକି ଅନ୍ତତଃ ମିନିମମ୍ କମନ୍ ପ୍ରୋଗ୍ରାମ ଲୋକଙ୍କ ପାଖକୁ ପହଞ୍ଚନ୍ତୁ।